କପିଲ୍ ଶର୍ମାଙ୍କ ଆଗାମୀ ଫିଲ୍ମ କିସ୍ କିସ୍ କୋ ପ୍ୟାର୍ କରୁଁ 2ର ରିଲିଜ୍ ତାରିଖ ଘୋଷଣା ହୋଇସାରିଛି। ସଦ୍ୟତମ ପୋଷ୍ଟରରେ କପିଲ୍ ଶର୍ମାଙ୍କ ସହିତ ନଜର ଆସୁଥିବା ଚାରି ନାୟିକାଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସିଛି। 2015ରେ ମୁକ୍ତିଲାଭ କରିଥିବା ହାସ୍ୟ ଅଭିନେତା କପିଲ୍ ଶର୍ମାଙ୍କ ଫିଲ୍ମ କିସ୍ କିସ୍ କୋ ପ୍ୟାର୍ କରୁଁ ସୁପରହିଟ୍ ହୋଇଥିଲା। ଏହି ଫିଲ୍ମରେ ସେ ତିନି ଜଣ ମହିଳାଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଜଣେ ପ୍ରେମିକା ମଧ୍ୟ ଥିଲେ। ଏବେ 10 ବର୍ଷ ପରେ ଏହାର ସିକ୍ୱେଲ ପରଦାକୁ ଆସୁଛି। କପିଲ୍ ଶର୍ମାଙ୍କ ଆଗାମୀ ଫିଲ୍ମ କିସ୍ କିସ୍ କୋ ପ୍ୟାର୍ କରୁଁ 2କୁ ନେଇ ଚର୍ଚ୍ଚା ଜୋରଦାର ଚାଲିଛି। 23 ଅକ୍ଟୋବରରେ କପିଲ୍ ଶର୍ମା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ କିସ୍ କିସ୍ କୋ ପ୍ୟାର୍ କରୁଁ 2ର ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ କେବଳ ରିଲିଜ୍ ତାରିଖ ଘୋଷଣା କରାଯାଇ ନଥିଲା, ବରଂ ଚାରି ଜଣ ମହିଳା ନାୟିକାଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସିଥିଲା। ମୋସନ ପୋଷ୍ଟରରେ ଲେଖା ଅଛି, "ଜଲି ଉଠି ଦୁର୍ଘଟଣା ଘଟି"। ପୋଷ୍ଟର ସେୟାର କରି ଏହାର କ୍ୟାପସନରେ ଫିଲ୍ମ ମେକର କହିଛନ୍ତି, "ଡବଲ କନଫ୍ୟୁଜନ, ଚାର ଗୁନା ମଜା"। ଫିଲ୍ମର ମୁକ୍ତିଲାଭ ବିଷୟରେ କହିବାକୁ ଗଲେ, କିସ୍ କିସ୍ କୋ ପ୍ୟାର କରୁଁ 2 ଚଳିତ ବର୍ଷ ଡିସେମ୍ବର 12 ତାରିଖରେ ସିନେମା ହଲରେ ରିଲିଜ୍ ହେବାର ଯୋଜନା ରହିଛି। କପିଲ ଶର୍ମା, ଫୁକ୍ରି ଅଭିନେତା ମନଜୋତ ସିଂହ, ଆୟନା ଖାନ, ହୀରା ୱାରିନା, ପାରୁଲ ଗୁଲାଟି ଏବଂ ତ୍ରିଧା ଚୌଧୁରୀ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ପ୍ରତ୍ୟେକ ନାୟିକା ଏକ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି। ମୋସନ ପୋଷ୍ଟରରେ ଐଶୟା ଖାନଙ୍କୁ ଜଣେ ମୁସଲିମ କନ୍ୟା, ହୀରାଙ୍କୁ ଜଣେ ପଞ୍ଜାବୀ, ପାରୁଲଙ୍କୁ ଜଣେ ଖ୍ରୀଷ୍ଟିଆନ ଏବଂ ତ୍ରିଧାଙ୍କୁ ଜଣେ ହିନ୍ଦୁ କନ୍ୟା ଭାବରେ ଦେଖାଯାଇଛି। କପିଲ ଶର୍ମା ବର୍ତ୍ତମାନ ଦି ଗ୍ରେଟ୍ ଇଣ୍ଡିଆନ କପିଲ ଶୋରେ ନଜର ଆସୁଛନ୍ତି, ଯାହା ପ୍ରତି ଶନିବାର ଓଟିଟି ପ୍ଲାଟଫର୍ମରେ ନେଟଫ୍ଲିକ୍ସରେ ପ୍ରସାରଣ ହେଉଛି। 2022ରେ ତାଙ୍କ ଫିଲ୍ମ ଜିକା ଚୋରି ବଡ଼ ପରଦାରେ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।